ହରେ ନାମ କୃଷ୍ଣ ନାମରେ କମ୍ପିଲା ଗୁଳୁଦିପଶି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ଏବେ 24 ପ୍ରହରୀ ସଂକୀର୍ତ୍ତନ 29 ମାର୍ଚ୍ଚରୁ ଏପ୍ରିଲ 1 ତାରିଖ ଯାଏଁ ଚାଲିବ ବୋଲି ଜଣାଯାଇଛି। ଏଠାରେ ଭାଗ ନେଇଥିବା ଦଳ ନାମ ହେଉଛନ୍ତି: 1 ବାଉଁଶଡିହା ଠାକୁର ମୁଣ୍ଡା, 2 ନୂଆଗାଁ ଖିରେଇଟାଗିରି, 3 ଖଡ଼ିଆଲ ଠାକୁର ମୁଣ୍ଡା, 4 ଉରୁମୁଣ୍ଡା ବାଂଶପାଳ, 5 ବାଲିତୋଟା ସାହାରପଡ଼ା। ସଂକୀର୍ତ୍ତନ ଦଳ ଆସି କୀର୍ତ୍ତନ ମାଧ୍ୟମରେ ପରିବେଶକୁ ଭକ୍ତିମୟ କରିଛନ୍ତି। ପ୍ରଥମେ ଅଧିବାସ ପରେ ପୂଜକ ଶ୍ରୀ ତରୁଣ ତ୍ରିପାଠୀ ପୂଜାପାଠ ଆରମ୍ଭ କରିଥିଲେ। ସଂକଳ୍ପରେ ବସିଥିଲେ ନିରଞ୍ଜନ ବାରିକ, ଖଗେଶ୍ୱର ବାରିକ, ଭୁବନ ବାରିକ, ଜୟକୃଷ୍ଣ ବାରିକ, ଡ୍ରାଇଭ ଦାସ ଆଦି ଗ୍ରାମବାସୀ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଘନଶ୍ୟାମ ବାରିକ।
ଏଇ 24 ପରେ ଚାଲିତା ବାଦ କ'ଣ କହିବେ?
ହଁ, ପହରି ଅନୁଷ୍ଠାନ ବହୁତ ଦିନ ଆମ ଗୁଳୁଦିପଶି ମୌଜାରେ ଚାଲି ଆସିଛି। ମୁଁ ହେତୁ ହେଲା ଦିନ ଛୁଆ କାଳୁ ଅଷ୍ଟ ପ୍ରହରୀ ଚାଲିଥିଲା, ତାପରେ 16 ପ୍ରହରୀ କିଛି ଦିନ ଚାଲିଲା, ତାପରେ 24 ପ୍ରହରୀ ପରମ୍ପରା ଚାଲିଛି। ମୋର ଆସିକିରି 95 ବର୍ଷ ହେଇସାରିଲାଣି। ମୁଁ ଛୁଆ କାଳୁ ଅନୁଷ୍ଠାନ ଅଛି ଗୁଳୁଦିପଶି ମୌଜାରେ।
ଜୟ।
ମୋ ନାଁ ପ୍ରମୋଦ କୁମାର ବାରିକ, ଗ୍ରାମ ଗୁଳୁଦିପଶି, ବଡ଼ପାଟଣା ପଞ୍ଚାୟତ।
ଏ 24 ପରେ ଚାଲି ତା ବାବଦ କ'ଣ କହିବେ?
24 ପ୍ରହରୀ କାର୍ଯ୍ୟକ୍ରମ ଆମର ଆଗେ ମାନେ ଛୋଟିଆ ଅଷ୍ଟପ୍ରହରୀ ଆରମ୍ଭ ହେଉଥିଲା, ତାପରେ 16 ପ୍ରହରୀ ଚାଲିଲା, ଆଉ ବର୍ତ୍ତମାନ 24 ପ୍ରହରୀ ଚାଲିଛି। ସେତେବେଳକୁ ଆମେ ମୋ ଜାଣିବା ଭିତରେ 21 ଟଙ୍କା ଚାନ୍ଦା ଦେଉଥିଲୁ ଦଳମାନଙ୍କୁ। ବର୍ତ୍ତମାନ କଥା ଆଉ ଆସିକି 20,000 25,000 ପର୍ଯ୍ୟନ୍ତ ଦଳ ନେଲେଣି। ଆଉ 24 ପ୍ରହରୀରେ 5ଟି ଦଳ ଆସୁଛନ୍ତି, ଆଉ ପିଲାମାନେ ଯାହା ହଉ ଭଲ ସହଯୋଗ କରିଛନ୍ତି। ସେତେବେଳେ ଜାମୁ ଡାଳରେ କରିକି ଆମେ କରୁଥିଲୁ। ଏଇନା ବର୍ତ୍ତମାନ ଟେଣ୍ଟ, ଲାଇଟ୍ ସବୁ କିଛି ବ୍ୟବସ୍ଥା ହେଇଯାଇଛି, ତେଣୁ ବହୁତ ସୁନ୍ଦର ଲାଗୁଛି।
କେତେଟା ଦଳ ଆସନ୍ତି?
5ଟି ଦଳ ଆସୁଛନ୍ତି।